ମୁଖ୍ୟମନ୍ତ୍ରୀ ଚେହେରା ନେଇ ବିଜେପି କଂଗ୍ରେସ କୌଣସି କାର୍ଡ ଖୋଲି ନାହାନ୍ତି। ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ହଟିବ ପରଦା। ଦିଲ୍ଲୀ ନୂଆ ନା ପୁରୁଣା ମୁଖ୍ୟମନ୍ତ୍ରୀ ପାଇବ ତାକୁ ଅପେକ୍ଷା।
ତାପୂର୍ବରୁ ସ୍ୱାଗତିକା, ଆମେ ତ ଏକ୍ଜିଟ୍ ପୋଲ୍ ଦେଖାଉଛେ। ଦିଲ୍ଲୀ ଦଙ୍ଗଲର ଯେ ଏକ୍ଜିଟ୍ ପୋଲ୍ ରହିଛି, ଏକ୍ଜିଟ୍ ପୋଲ୍ ହିଁ ସୂଚନା ଦେଉଛି ଯେ ନିହାତି ଭାବରେ ବିଜେପି ସପକ୍ଷରେ ଯାଉଛି ଏହି ନିର୍ବାଚନ ବୋଲି ଏକ୍ଜିଟ୍ ପୋଲ୍ କହୁଛନ୍ତି। କିନ୍ତୁ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି? କାରଣ ଜାଣନ୍ତି ଭଲ ଭାବରେ ସ୍ୱାଗତିକା, ଯଦି ଦେଖିବା ଯେତେବେଳେ ଦିଲ୍ଲୀରେ ଭୋଟ ପଡ଼ିଥିଲା ସେତେବେଳେ ଅନେକ ଏକ୍ଜିଟ୍ ପୋଲ୍ର ଆକଳନ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ବୁଥ ବାହୁଡ଼ା ମତରେ ବିଜେପି ସପକ୍ଷରେ ଥିଲା।
ଆମେ ଟିକେ ସ୍କ୍ରିନରେ ଦେଖାଉଛୁ କେଉଁ ଦଳର କେତେ ପ୍ରାର୍ଥୀ ଅଛନ୍ତି। ଆମ୍ ଆଦମୀ ପାର୍ଟି 70 ପ୍ରାର୍ଥୀ ଦେଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, 70 ପ୍ରାର୍ଥୀ ଦେଇଛି। କଂଗ୍ରେସ ମଧ୍ୟ 70 ପ୍ରାର୍ଥୀ। ମୋଟ 699 ପ୍ରାର୍ଥୀଙ୍କର ଭାଗ୍ୟ ଏଥର ଆଜି ସାମ୍ନାକୁ ଆସିବ। କାହାର ବାଜିମାତ ହେଉଛି, କିଏ ଜିତାପଟ କରୁଛି, ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ।
ସ୍ୱାଗତିକା, ଦେଖନ୍ତୁ, ଆପ୍ 70, ବିଜେପି 70, କଂଗ୍ରେସ 70। ଅର୍ଥ ପ୍ରତ୍ୟେକଟି ସିଟ୍ରେ କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ଅର୍ଥ ପ୍ରତ୍ୟେକଟି ସିଟ୍ରେ ହାଇ ଭୋଲ୍ଟେଜ ଟକ୍କର ହେଇଛି। ତେଣୁ ଆମେ କହିପାରିବା ବା ଯେଉଁଭଳି ଭାବରେ ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ସେଇଥିପାଇଁ ତ ପୁରା ଦେଶର ନଜର ରହିଛି।
ନିଶ୍ଚିତ ଭାବରେ ରୋଚକ ହେଉଛି ଦିଲ୍ଲୀ ରାଜନୀତି। 2020 ନିର୍ବାଚନ ପରେ ଆମେ ଦେଖିଲୁ ଦିଲ୍ଲୀ ରାଜନୀତି କୋଉଭଳି ଭାବରେ ସରଗରମ ଥିଲା। ଇଣ୍ଡିଆ ମେଣ୍ଟରେ ଥାଇ ଅଲଗା ଅଲଗା ଲଢୁଛନ୍ତି ଆପ୍ ଏବଂ କଂଗ୍ରେସ। ଦିଲ୍ଲୀ ଅବକାରୀ ନୀତିକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ ଆପ୍। ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗ କରି ରଦ୍ଦ କରିଥିଲେ ଉପରାଜ୍ୟପାଳ। ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଏସବୁ ଦେଖିବା କି ପୁରା ଘଟଣାକ୍ରମ ଆମେ ଦିଲ୍ଲୀରେ ଦେଖିବାକୁ ମିଳିଥିଲୁ। ଆମେ ଯଦି 2015ର ରେଜଲ୍ଟ ନଜର ପକାଇ ନେବା, ଟିଭି ସ୍କ୍ରିନରେ ସେ ରେଜଲ୍ଟକୁ ସାମ୍ନାକୁ ଆଣିବା। 2015ରେ ପ୍ରକୃତରେ କ'ଣ ହେଇଥିଲା, କିଏ କେତେ ଆସନ ପାଇଥିଲା? 2015ରେ ଆମ୍ ଆଦମୀ ପାର୍ଟି 67ଟି ଆସନ ଜିତିଥିଲା, ଭୋଟ ପ୍ରତିଶତ ଥିଲା 44%। ଭାରତୀୟ ଜନତା ପାର୍ଟି ତିନୋଟି ଆସନ ଜିତିଥିଲା, 32.3% ଥିଲା ଭୋଟ ପ୍ରତିଶତ। ସେହିପରି କଂଗ୍ରେସ ଦେଖିବା କି ଖାତା ଖୋଲି ପାରିନଥିଲା, 14.9% ଥିଲା କଂଗ୍ରେସର ଭୋଟ ପ୍ରତିଶତ। ଅର୍ଥାତ୍ କଂଗ୍ରେସର ଦେଖିବା କି ଭୋଟ ପ୍ରତିଶତ ଆମେ ଦେଖିଲୁ ଲଗାତାର ଯୋଉ ତିନୋଟି ନିର୍ବାଚନରେ କିଭଳି ଭାବରେ କମି କମି ଗଲା ଏବଂ କୁହାଗଲା ସେଇ ଭୋଟ ପ୍ରତିଶତ କାଳେ କନଭର୍ଟ ହେଲା ଆମ୍ ଆଦମୀ ପାର୍ଟିକୁ। ଇଏ ହେଉଛି ଭୋଟ ପ୍ରତିଶତ 2015ର।
2015 ଫଳାଫଳ ଟିକେ ଅଲଗା ଥିଲା ସ୍ୱାଗତିକା, ଏଇଥିପାଇଁ ନା ଯେଉଁ ନାଟକୀୟ ଢଙ୍ଗରେ କେଜରିୱାଲ ଇସ୍ତଫା ଦେବା ପରେ ପୁଣି ଥରେ ଯେଉଁ ନିର୍ବାଚନ ହେଲା ଏବଂ ନିର୍ବାଚନ ଯେଉଁଭଳି ଭାବରେ ଫଳ ଆପ୍ ସପକ୍ଷରେ ଏତେ ଅଜାଡ଼ି ଦେଇଗଲା, ତାହା ନିହାତି ଭାବରେ ଆପ୍ ନେତା ଏବଂ କେଜରିୱାଲଙ୍କୁ ଅନେକ ଶକ୍ତି ଯୋଗାଇଥିଲା, ଯେଉଁଥିରେ କି କଂଗ୍ରେସ ମୂଳପୋଛ ହୋଇଯାଇଥିଲା। ଯେଉଁ କଂଗ୍ରେସ ପାଖାପାଖି 15 ବର୍ଷ ଧରି ଶାସନ କରୁଥିଲା, ରାଜ କରୁଥିଲା ଦିଲ୍ଲୀରେ, ସେଇ କଂଗ୍ରେସ ମୂଳପୋଛ ହୋଇଗଲା ଏବଂ ଆପ୍କୁ ଯାଇଥିଲା 67 ସିଟ୍ ଏବଂ ବିଜେପି ପାଇଥିଲା 3ଟି ସିଟ୍। ଏବଂ ଏଇ ଦୃଷ୍ଟିରୁ ଦେଖିବେ ତାହେଲେ ଆପ୍ର ମଧ୍ୟ ନିର୍ବାଚନୀ ଯେଉଁ ଭୋଟ ପ୍ରତିଶତ ହାର ମଧ୍ୟ ଯଥେଷ୍ଟ ଅଧିକ ଥିଲା।
ନିଶ୍ଚିତ ଭାବରେ 2020ର ରେଜଲ୍ଟ ଉପରେ ଆମେ ଟିକେ ନଜର ପକାଇ ନେବା। 2020ରେ ଦିଲ୍ଲୀରେ ପ୍ରକୃତରେ କ'ଣ ହୋଇଥିଲା? 2020ରେ ଦେଖିବା କି ବାଜିମାତ କରିଥିଲା ଆମ୍ ଆଦମୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିର ଆପଣ ଦେଖନ୍ତୁ ଯେଉଁଭଳି ଭାବରେ 62 ଆସନ ପାଇଥିଲା ଆମ୍ ଆଦମୀ ପାର୍ଟି, କିଛି ସଂଖ୍ୟା କମି ଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଇଥିଲା 8ଟି ଆସନ ଏବଂ କଂଗ୍ରେସ ଏଠି ମଧ୍ୟ ଶୋଚନୀୟ ପ୍ରଦର୍ଶନ ଥିଲା। କଂଗ୍ରେସର ଖାତା ଖୋଲି ପାରି ନଥିଲା ଏବଂ ଭୋଟ ପ୍ରତିଶତ କଥା କହିବା 53.57% ଥିଲା ଆମ୍ ଆଦମୀ ପାର୍ଟିର ଭୋଟ ପ୍ରତିଶତ, 38.51% ଥିଲା ଭାରତୀୟ ଜନତା ପାର୍ଟିର ଏବଂ 4.26% ଥିଲା କଂଗ୍ରେସର ଭୋଟ ପ୍ରତିଶତ।
ସ୍ୱାଗତିକା, 2020 ଫଳାଫଳ ଏହା ସୂଚନା ଦେଉଛି, ଯଦି 15 ଏବଂ 20କୁ ତୁଳନାତ୍ମକ ଚିତ୍ର ଆମେ ଆକଳନ କରିବା ତାହେଲେ ଦେଖନ୍ତୁ ଯେ ନିହାତି ଭାବରେ 2015 ଅପେକ୍ଷା 2020ରେ ଆପ୍ ସିଟ୍ କମିଛି, ବିଜେପି ସିଟ୍ ଅଧିକ ହୋଇଛି, କିନ୍ତୁ ଭୋଟ ପ୍ରତିଶତ ଆପ୍ର ବଢ଼ିଛି, ବିଜେପିର କମିଛି। ଏବଂ କୁହାଯାଉଛି ଯେ କଂଗ୍ରେସର ଭୋଟ ପ୍ରତିଶତ ଆପ୍କୁ କନଭର୍ଟ ହେଇଥିଲା ସତ, କିନ୍ତୁ ଆସନ କମିଥିଲା। ଏଇଠୁ ଦେଖିବାକୁ ମିଳୁଛି ଅର୍ଥ ଆପ୍ ଆଉ କଂଗ୍ରେସ ମଧ୍ୟରେ ଯେଉଁ ରହିଛି, ଯେଉଁ ଇଣ୍ଡି ମେଣ୍ଟ ସମୟରେ ଯେଉଁ ସମଝୋତା ରହିଥିଲା, ତାହା କିନ୍ତୁ ଏଇ 2025 ନିର୍ବାଚନ ବେଳେ
ଯଦି ଆମେ ଦୁଇଟି ନିର୍ବାଚନକୁ କମ୍ପେୟାର କରିବା ଲକ୍ଷ୍ମୀ, ଯଦି ଫ୍ଲାସବ୍ୟାକରେ ଦେଖିବା ଦିଲ୍ଲୀ ନିର୍ବାଚନକୁ 2015 2020 କଥା କୁହନ୍ତୁ, ଦୁଇଟି ନିର୍ବାଚନରେ ବାଜି ମାରି ନେଇଛି ଆମ୍ ଆଦମୀ ପାର୍ଟି। କଂଗ୍ରେସର ଗଡ଼ ଭାଙ୍ଗି ଶାସନ ଅକ୍ତିଆର କରିଛି ଆପ୍। 2015 2020ରେ ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିଥିଲା ଆମ୍ ଆଦମୀ ପାର୍ଟି ଏବଂ 2015 ନିର୍ବାଚନରେ ଯେତେବେଳେ 67 ଆସନ ଜିତିଥିଲା, 62 ଆସନ ସହିତ 2020ରେ ଆପ୍ ଦେଖିବା କି ଦିଲ୍ଲୀରେ ସରକାର କରିଥିଲା। 2024 ସେପ୍ଟେମ୍ବର ଯାଏ ମୁଖ୍ୟମନ୍ତ୍ରୀ ଥିଲେ ଅରବିନ୍ଦ କେଜରିୱାଲ। ଉଭୟ ନିର୍ବାଚନରେ ବିଜେପି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆସନ ଡବଲ ଡିଜିଟ୍ ହୋଇପାରି ନଥିଲା। ଦେଖନ୍ତୁ 8 ପାଇଥିଲା 2020ରେ, ଅନ୍ୟପଟେ 15ରେ କେତେ ମିଳିଥିଲା ନା 3ଟି ଆସନ। ଦୁଇଟି ନିର୍ବାଚନରେ ଦିଲ୍ଲୀରେ କିନ୍ତୁ ଖାତା ଖୋଲି ପାରିନି କଂଗ୍ରେସ।
ଆମେ ଆଗକୁ ମଧ୍ୟ ଏହାର ଆକଳନ କରିବା ଏବଂ ଆଉ ଅଳ୍ପ ଘଣ୍ଟାର ଅପେକ୍ଷା ଏବଂ କାଉଣ୍ଟଡାଉନ୍ ତ ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନ ଫଳାଫଳ ଆସିବା ଆରମ୍ଭ ହୋଇଯିବ। ପ୍ରଥମ ଟ୍ରେଣ୍ଡ କ'ଣ କହୁଛି ଏବଂ ପରବର୍ତ୍ତୀ ସମୟରେ କାହା ପାର୍ଟି ବାଜି କେଉଁ ପଟକୁ ପଲଟୁଛି ତାହା ମଧ୍ୟ ଆମେ ଆକଳନ କରିବା। କିନ୍ତୁ ସ୍ୱାଗତିକା, ଆମ ଦର୍ଶକ ବନ୍ଧୁ ଟିକେ ଶୁଣି ନେବା ଯେ ତିନି ଦଳର ପ୍ରମୁଖ ନେତାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଫଳାଫଳକୁ ନେଇ।
पूरी तरह से आश्वस्त हैं और सरकार तो बनेगी बनेगी। दिल्ली के लोगों के लिए काम करना है अभी और बहुत कुछ, बच्चों की शिक्षा के लिए और काम करना है।
Thank you so much, sir.
Sir, अभी मुझे कोई आइडिया नहीं है क्या अलायंस बनता है, क्या नहीं। वो हाईकमांड तय करेगी, हम लोग नहीं तय करेंगे, अगर कोई ऐसी संभावना बनती है तो।
एसीबी की टीम पहुंची थी अरविंद केजरीवाल के घर।
हो गया, कल रात को हो गया, आज काउंटिंग करने दीजिए, चलो।
मोदी जी के विचारों पर चलते हुए जो डबल इंजन की सरकार पूरे देश में चल रही है, उसी को देखते हुए दिल्ली ने भी मन बनाया है कि दिल्ली में भी डबल इंजन की सरकार चले, भ्रष्टाचार से मुक्ति मिले, अच्छी सड़कें बने, पानी, बिजली, सभी सुविधाएं हमें मिलनी चाहिए। जो हमारे मौलिक अधिकार है, फंडामेंटल राइट्स है, वो यहाँ पर नहीं मिल रहे थे। भ्रष्टाचार, झूठ की राजनीति चल रही थी। आज दिल्ली उसका छुटकारा दिल्ली को मिल जाएगा। यही आशीर्वाद प्राप्त करने के लिए माता के दरबार में आए हैं और माता रानी दिल्ली वासियों के लिए भी आशीर्वाद दे रही है कि वह अच्छे वातावरण में जिएं, प्रदूषण से मुक्ति पाएँ और विश्व में दिल्ली का नाम भी होना चाहिए। एग्जिट पोल भी साबित होंगे, अच्छे होंगे और उससे कहीं ज़्यादा बहुमत से हम जीत के आएंगे। मुख्यमंत्री भारतीय जनता पार्टी का बनेगा।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ରାଜନୈତିକ ଦଳର ପ୍ରତିକ୍ରିୟା ପ୍ରକୃତରେ ଯଦି ଦିଲ୍ଲୀକୁ ନେଇକି ସେମାନଙ୍କ ଭିତରେ କେମିତି ରହିଛି ଏକ୍ସପେକ୍ଟେସନ। ବଡ଼ କଥା ହେଉଛି କି ଭୋଟ ପ୍ରତିଶତ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, 2003, 2008, 2013, 2015 ସମସ୍ତ ଭୋଟ ପ୍ରତିଶତ କେତେ ରହିଥିଲା। 2003ରେ ଦେଖନ୍ତୁ 53.4% ଥିଲା, 2008ରେ 57.9% ଥିଲା ଭୋଟ ପ୍ରତିଶତ, 2013ରେ ଦେଖନ୍ତୁ ଭୋଟ ପ୍ରତିଶତ ଥିଲା 65.6%, 2015ରେ 67.1% ଥିଲା ଭୋଟ ପ୍ରତିଶତ, 2020ରେ 62.8%, 2025ରେ 60.4% ଥିଲା ଭୋଟ ପ୍ରତିଶତ। ଯଦି ଆମେ ପୁରା ଭୋଟ ପ୍ରତିଶତକୁ ନେଇକି ଆଲୋଚନା କରିବା, 2015ରେ ଭୋଟ ପ୍ରତିଶତ ଦେଖିବା କି ସର୍ବାଧିକ ଥିଲା ବୋଲି କୁହାଯାଉଛି। 2025ରେ ମଧ୍ୟ 60%ରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବଡ଼ କଥା ହେଉଛି କି ଏକ୍ଜିଟ୍ ପୋଲ୍ ଯୋଉ ଆକଳନ କରିଛି କି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସେଠି କ୍ଷମତାକୁ ଫେରିପାରେ, ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଭଳି ସଂକେତ ଦେଇଛନ୍ତି। କାହିଁକି ବିଜେପି ଜିତିବା ନେଇ ଆକଳନ କରାଯାଇଛି? ଦିଲ୍ଲୀରେ କ'ଣ ପ୍ରକୃତରେ ପଦ୍ମ ଫୁଟିବ କି ନା ଆମ୍ ଆଦମୀ ପାର୍ଟିର ଝାଡୁ ଚମକିବ? ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଭଳି କାହିଁକି ସଂକେତ ଦେଇଛନ୍ତି?
ସ୍ୱାଗତିକା, ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁ ପ୍ରତିଶତ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, 2008 ମସିହାରେ ଆସିଥିଲା 57.9% ଭୋଟ ଆସିଥିଲା ଏବଂ 2008 ପରେ ଦିଲ୍ଲୀ ବାସିନ୍ଦା ଅଧିକ ସଚେତନ ହେଇଛନ୍ତି ବୋଲି ଆମେ କହିପାରିବା ଏବଂ ଅଧିକରୁ ଅଧିକ ଭୋଟ ହାର ପଡ଼ିଥିଲା। କିନ୍ତୁ 2025ରେ ସେ ସଂଖ୍ୟା କମିଯାଇଛି। ଅର୍ଥାତ୍ 2008 ପରେ ସର୍ବନିମ୍ନ କମ୍ ପ୍ରତିଶତ ଭୋଟ ହେଉଛି 2025ରେ, ଅର୍ଥ 60.4। ଏବଂ ଏଇ ଯେଉଁ କମ୍ ଭୋଟ ପ୍ରତିଶତ ବା କମ୍ ଭୋଟ ପଡ଼ିବା କ'ଣ ଇଙ୍ଗିତ ଦେଉଛି, କାହା ସପକ୍ଷରେ ଯାଉଛି ବା କାହା ବିପକ୍ଷରେ ଯାଉଛି, ତାହା ମଧ୍ୟ ବର୍ତ୍ତମାନ ରାଜନୈତିକ ପଣ୍ଡିତମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଅର୍ଥ ଯେତେବେଳେ ଲୋକଙ୍କର ଭୋଟ ଦେବା ପାଇଁ ଆଗ୍ରହ କମିଯାଇଛି, କାହିଁକି କମିଛି, କେଉଁ କାରଣ?